ନିର୍ଦ୍ଧାରିତ ଠିକଣାରେ ନାବାଳିକା ଯାତ୍ରୀଙ୍କୁ ଛାଡିବା ବଦଳରେ ଦୁଷ୍କର୍ମ କଲା ଅଟୋ ଚାଳକ। ଦୁଇ ନାବାଳିକାଙ୍କୁ ଜଣେ ଅଟୋ ଚାଳକ ଓ ତାର ବନ୍ଧୁ ଦୁଷ୍କର୍ମ କରିଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପଟନମରେ ଏହି ବଳାତ୍କାର ଘଟଣା ପୁଣି ଥରେ ନାରୀ ଅସୁରକ୍ଷିତାର ଆଉ ଏକ ପ୍ରମାଣ ହୋଇଛି। ଅରକୁ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଏକ ଭୋକେସନାଲ ଜୁନିୟର କଲେଜର ପ୍ରଥମ ବର୍ଷର ଦୁଇ ଛାତ୍ରୀ ସ୍ଥାନୀୟ ସୁନକରାମେଟ୍ଟା ବଜାରରୁ ଫେରୁଥିବା ବେଳେ ବେଶ୍ ଚଞ୍ଚକତା କରି ଅଟୋ ଡ୍ରାଇଭର ଓ ତାର ସାଙ୍ଗ ସେମାନଙ୍କୁ ଦୁଷ୍କର୍ମ କରିଥିଲେ।
ଅଟୋରେ ଅନ୍ୟ ୮ ଜଣ ଯାତ୍ରୀଙ୍କ ସହ ଦୁଇ ଚାଳକ ରାଜୁ ଏବଂ ତାର ସାଙ୍ଗ ଗାନୁର ଥିଲା ମନ୍ଦ ଉଦ୍ଦେଶ୍ୟ। ଅଧା ବାଟରେ ଗାଡିରୁ ତେଲ ନଥିବା କହି ଅନ୍ୟ ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇଥିଲେ ଅଭିଯୁକ୍ତ ଦୁଇ ଜଣ। କିନ୍ତୁ ଦୁଇ ନାବାଳିକାଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଓହ୍ଲାଇବାକୁ କହି ଏକ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲେ। ୧୭ ବର୍ଷ ବୟସରୁ କମ୍ ବୟସର ପୀଡ଼ିତା ଦୁହେଁ ଘରକୁ ଆସି ସବୁ ଜଣାଇବା ପରେ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ରାଜୁକୁ ଗିରଫ କରିଛି, କିନ୍ତୁ ଗାନୁ ଫେରାର ହୋଇଯାଇଛି। ଜଣେ ଅଟୋ ଚାଳକ ବିଚ୍ ରାସ୍ତାରେ ଏଭଳି ବଳପୂର୍ବକ ଅପହରଣ ଏବଂ ବଳାତ୍କାର କରିବା ଘଟଣା ଆଲୋଡ଼ନର ବିଷୟ ହୋଇଛି।
ନିଶ୍ଚିତ ରୂପେ ସମୀକ୍ଷା, ବର୍ତ୍ତମାନ ଆମେ ଯଦି ଦେଖିବା, ଯେତେବେଳେ ଜଣେ ଯୁବତୀ ହଉ କିମ୍ବା ଜଣେ ଝିଅ ଯେତେବେଳେ ଘରୁ ପାଦ କାଢୁଛି, ସେ କେତେ ସୁରକ୍ଷିତ ତାହାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି ହେଲାଣି।
ନିଶ୍ଚିତ ଭାବରେ ଆମେ କହିବା ଯେ ନାରୀମାନେ ଆଜି କୋଉଠି ବି ସୁରକ୍ଷିତ ନୁହଁ। ଆମେ ଦେଖୁଛେ ଘରେ ବି ଏଭଳି ଭାବରେ ପରିସ୍ଥିତି ହଉଛି। ଏହାର ଦାୟିତ୍ୱ କିଏ ନବ? ଏ ଦାୟିତ୍ୱକୁ କିଏ ତୁଲାଇବ? ନିଶ୍ଚିତ ଭାବରେ ଘରର ଯୋଉ ମାହୋଲ ଅଛି, ଯେମିତି କୁହନ୍ତୁ ଦୁଇ ସାଙ୍ଗ, ସେ ଘରରୁ ଯଦି ତାଙ୍କୁ ସେଭଳି ସଂସ୍କାର ଓ ଶିକ୍ଷା ଦିଆଯାଇଥାନ୍ତା, ବୋଧହୁଏ ଘଟଣା ଆଜି ଘଟି ନଥାନ୍ତି।